ଟ୍ରକ୍ ବ୍ୟବସାୟରେ ବାଧକ ସାଜିଛି ସ୍ଲରି ପାଇପ୍ ଓ ରେଳ। କେନ୍ଦୁଝର ତଥା ସୁନ୍ଦରଗଡ଼ ଜିଲ୍ଲାର ଜୀବନ ଜୀବିକା କହିବାକୁ ଗଲେ କେବଳ ଟ୍ରକ୍ ସାହାଯ୍ୟରେ ଖଣିଜ ପରିବହନ। ବିଗତ ଦିନରେ ତାହା ଅତି ସୁରୁଖୁରୁରେ ଚାଲି ଆସୁଥିଲା। ଗତ 2020 ମସିହାରେ ଅନେକଗୁଡ଼ିଏ ଖଣିର ନିଲାମ ଅବଧି ସରିଯାଇଥିବାରୁ ସରକାରଙ୍କ ପକ୍ଷରୁ ନୂତନ ଭାବେ ଖଣିଗୁଡ଼ିକର ନିଲାମ କରାଯାଇଥିଲା। ଫଳରେ ଯୋଡ଼ା ଓ କୋଇଡ଼ା ଖଣି ମଣ୍ଡଳରେ ଅନେକଗୁଡ଼ିଏ ବହୁରାଷ୍ଟ୍ରୀୟ ଖଣି କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେଇ ଖଣିଗୁଡ଼ିକୁ କଚ୍ଚା ଦରରେ ହାତେଇବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଲାଭଖୋର ମନୋବୃତ୍ତି ରଖି ରେଳ ଓ ସ୍ଲରି ପାଇପ୍ ସାହାଯ୍ୟରେ ଖଣିଜ ପରିବହନ କରି ଆସୁଛନ୍ତି, ଯାହାଦ୍ୱାରା ଏହି ଅଞ୍ଚଳରେ ଥିବା ଟ୍ରକ୍ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ଯୋଡ଼ା, ବଡ଼ବିଲ, କାଳିମାଟି, କୋଇଡ଼ା, ଗୁଆଳି ଓ ଭଦ୍ରସାହି ଅଞ୍ଚଳରେ ଥିବା ସମୁଦାୟ ଛଅଟି ସଂଘ ମିଳିତ ଭାବେ ଏକ କୋର୍ କମିଟି ଗଠନ କରି ପରିବହନ କ୍ଷେତ୍ରରେ ଟ୍ରଲର ଚଳାଚଳକୁ ନେଇ ଆଗାମୀ 4 ତାରିଖ ଘୋଷଣା କରିଥିବା ଆନ୍ଦୋଳନ ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥଗିତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ମାଲିକମାନେ 4 ତାରିଖରେ ଡକାଇଥିବା ଆନ୍ଦୋଳନ ନିମନ୍ତେ ରଘୁଆଳ ସେଇଠାରେ ପ୍ରସ୍ତୁତ ହେଉଥିବା ସମୟରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ଆନ୍ଦୋଳନକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କେନ୍ଦୁଝର ଜିଲ୍ଲାରେ ପ୍ରାୟ 15,000 ଉର୍ଦ୍ଧ୍ୱ ଟ୍ରକ୍ ଖଣିଜ ପରିବହନ ନିମନ୍ତେ ପ୍ରତ୍ୟେକ ଦିନ ଖଣିଗୁଡ଼ିକରେ ନିୟୋଜିତ ହୋଇଥାନ୍ତି। ଅତୀତରେ ଜିଲ୍ଲା ଟ୍ରକ୍ ସଂଘଗୁଡ଼ିକ ପ୍ରଶାସନିକ ସ୍ତରରେ ଆଲୋଚନା କରି ଟ୍ରକ୍ଗୁଡ଼ିକ ସୁରୁଖୁରୁରେ ଚାଲିବା ପାଇଁ ଏକ ନିର୍ଦ୍ଦିଷ୍ଟ ଅନୁପାତ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ଖଣିଗୁଡ଼ିକ ଆସ୍ତେ ଆସ୍ତେ ନିଜର ପରିବହନ ପାଇଁ ରେଳ ଓ ପାଇପ୍ ଲାଇନ୍ ମାଧ୍ୟମରେ ଖଣିଜ ପରିବହନକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ସଂଘଗୁଡ଼ିକରେ ପଞ୍ଜୀକୃତ ଥିବା ଗାଡ଼ିଗୁଡ଼ିକ ନିୟୋଜିତ ନକରି ବର୍ତ୍ତମାନ ବାହାର ରାଜ୍ୟର ଟ୍ରଲର ଗାଡ଼ିଗୁଡ଼ିକୁ ଅଗ୍ରାଧିକାର ଦେଉଛନ୍ତି। ଏହାଦ୍ୱାରା ଏ ଅଞ୍ଚଳର ଜୀବନ ଜୀବିକାରେ ପ୍ରଭାବ ପକାଇବା ସହ ଋଣଗ୍ରସ୍ତ ଗାଡ଼ି ମାଲିକମାନଙ୍କ ଭିତରେ ଭାଲେଣି ପଡ଼ିଯାଇଛି। ଶେଷରେ ନିରାଶ ହୋଇ ଗାଡ଼ି ମାଲିକମାନେ ଆସନ୍ତା 4 ତାରିଖ ଦିନ ଖଣିଜ କ୍ଷେତ୍ରରେ ଟ୍ରଲରଗୁଡ଼ିକ ବନ୍ଦ କରିବା ପାଇଁ ସଜବାଜ ହେଉଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି। ଆନ୍ଦୋଳନ ବନ୍ଦ ପାଇଁ ଏହି ସ୍ଥଗିତ ବୈଠକର ପୋଲିସ ପ୍ରଶାସନ ପକ୍ଷରୁ କେନ୍ଦୁଝର ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ, ଚମ୍ପୁଆ ଥାନା ଅଧିକାରୀ ତ୍ରିନାଥ ସେଠୀ ଉପସ୍ଥିତ ଥିବା ବେଳେ କୋର୍ କମିଟିର ଆବାହକ ଦେବାଶିଷ ପଟ୍ଟନାୟକ, ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ କୁମାର ବାରିକଙ୍କ ସହ ସମ୍ପାଦକ ବିଜୟ କୁମାର ଅପଟ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ସଭାପତି ମନୋଜ କୁମାର ମହାନ୍ତଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ରହି ପ୍ରଶାସନର ଏହି ନିଷ୍ପତ୍ତିକୁ ଗ୍ରହଣ କରିଥିଲେ।
କ'ଣ ନିଷ୍ପତ୍ତି ନେଲେ ଆପଣ?
ବର୍ତ୍ତମାନ ଆମର ଏଠି ସଦର SDPO ଆଉ ଚମ୍ପୁଆ SDPO, Champua IIC ଆସିଥିଲେ। ଆମର ଯେଉଁ କାଲି ଷ୍ଟ୍ରାଇକ୍ ହେବାର ଥିଲା ଟ୍ରଲର ପାଇଁ, ସେ ଟ୍ରଲର ପାଇଁ ସେମାନେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ, 10 ତାରିଖ ଭିତରେ ଯାହା ହେଲେ ଇଏ କରିବେ, ନହେଲେ ଆମେ 11 ତାରିଖରୁ ବସିବୁ। ଆସନ୍ତା ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ମିଟିଂ ସେମାନେ ଫିକ୍ସ କରିକି ଗଲେ, ଯେଉଁଥିରେ କି ଆମର ଯେଉଁ ଡିମାଣ୍ଡ ଅଛି ଟ୍ରଲର ବନ୍ଦ, ସେ ବିଷୟରେ ବି ଡିସ୍କସନ୍ ହେବ ଆଉ ରେଲୱେ ଆଉ ପାଇପ୍ ଲାଇନ୍ରୁ ଯେଉଁ ରେସିଓ ଆସିବା କଥା, ତା ବିଷୟରେ ବି ଜିଲ୍ଲାପାଳଙ୍କ ପାଖରେ ଡିସ୍କସନ୍ ହେବ। ଯଦି କୌଣସି ପ୍ରକାର ଡିସ୍କସନ୍ରେ ନିର୍ଯାସ ନ ବାହାରେ, ତାହେଲେ ଆମେ 11 ତାରିଖରୁ ଏଇ ସ୍ପଟ୍ରେ ଆଉ ଥରେ ଗଣଧାରଣା ଦିଆଯିବ ଗାଡ଼ି ମାଲିକଙ୍କର।
ପରିଚୟ?
ସୁଶାନ୍ତ ବାରିକ, ଯୋଡ଼ା ଟ୍ରକ୍ ନ୍ୟାସନାଲ ସେକ୍ରେଟାରୀ।
ଆଚ୍ଛା, ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିବାର ଥିଲା, ଆଜି ଏଠି ବସିକି ମିଟିଂ ହେଲା, କ'ଣ ନିଷ୍କର୍ଷ କ'ଣ ବାହାରିଲା?
ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ଜିଲ୍ଲାର ଚାରିଆଡ଼େ ବନ୍ୟା ପରିସ୍ଥିତି ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସହଯୋଗର ଅନୁରୋଧ କରିଥିଲେ ଏବଂ ତାପରେ ଆମେ ଆଜି ଆମ ସହିତ SDPO ସଦର ତଥା ଆମର SDPO Barbil ଏବଂ ଆମର SDPO Champua ତଥା IIC Champua ସମସ୍ତେ ଆସିକି ଆମ ସହିତ ଆଲୋଚନା କଲେ ଯେ ଏଟାକୁ କିଭଳି ଭାବରେ ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ, କାରଣ ସବୁଆଡ଼େ ଜିଲ୍ଲାରେ ଚାରିଆଡ଼େ ବନ୍ୟା ପରିସ୍ଥିତି ଅଛି। ତେଣୁ ସେ ଆଖି ଆଗରେ ରଖି ଆମକୁ 10 ଦିନର ସମୟ ଆମେ ନେଇଛୁ ଏବଂ ଯଦି 10 ଦିନ ମଧ୍ୟରେ ଯଦି ଏହାର କୌଣସି ସମାଧାନ ବାହାରିଯାଏ ଖୁବ୍ ଭଲ, ଯଦି ନହେଲେ 11 ତାରିଖ ପାଖରୁ ପୁଣି ଥରେ ଆଉଥରେ ଆମେ ଗଣଧାରଣା ଦେବୁ।
କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।